ବିରୋଧୀ ଯୋଉମାନେ କହୁଛନ୍ତି ସବୁବେଳେ ସୋସିଆଲ ମିଡିଆରେ କିମ୍ବା କି ମାନେ ମିଡିଆରେ କହୁଛନ୍ତି, ତ ମୁଁ ତ ସେମାନଙ୍କୁ ଆହ୍ୱାନ କରୁଛି, ଯଦି ସେମାନଙ୍କ ପାଖରେ ନିଜର ପ୍ରମାଣ ଅଛି, କୋଉ ଚାଷୀ ଯଦି ଲିଖିତ ଅଭିଯୋଗ ଦେଇଛନ୍ତି କି ନହେଲେ ସେମାନେ ବାଇଟ୍ ମିଡିଆକୁ ଯଦି ଦଉଛନ୍ତି ଯେ ମୁଁ ଅମୁକ ଜାଗାରୁ ଯାଇକି ଏତିକି ଟଙ୍କାରେ ଚଢା ଦରରେ ମତେ ଆଣିଲି, ତ ସେଇଭଳିଆ ପ୍ରମାଣ ଦିଆଯାଉ। ମାନେ ସାର ମହଜୁଦ ଥାଇ କାହିଁ ମିଛ କାହିଁ କହିବ? ମାନେ ସାର ତ ଠିକ ଭାବରେ ଦିଆଯାଉଛି। ବର୍ତ୍ତମାନ ମଧ୍ୟ ସାର ପର୍ଯ୍ୟାପ୍ତ ପରିମାଣରେ ଅଛି ଆଉ ସବୁ ସମୟରେ ଯେତେବେଳେ ଆବଶ୍ୟକ ରହିଛି ପେକ୍ସ ମାନଙ୍କୁ ଦିଆଯାଉଛି। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ପେକ୍ସ ସ୍ତରରେ ଯୋଉ ଅଧିକାରୀ ମାନେ ରହୁଛନ୍ତି, ସେମାନଙ୍କର ଖାମଖିଆଲି ନୀତି ଯୋଗୁଁ ଚାଷୀ ଭୋଗୁଛନ୍ତି। ତେଣୁ ସରକାର ମଧ୍ୟ ସେଥିପ୍ରତି ସଚେତନ ଅଛନ୍ତି ଆଉ ତେଣୁ ପେକ୍ସ ମାଧ୍ୟମରେ ଏବଂ ପ୍ରାଇଭେଟ ମାନଙ୍କୁ ମଧ୍ୟ ବର୍ତ୍ତମାନ ଦିଆଯିବ, ଯଦ୍ୱାରା କି ଠିକ ସମୟରେ ସାର ପାଇବେ ଚାଷୀମାନେ। ଏଥିରେ କିଛି ବ୍ୟବସ୍ଥା ମାନେ ଅସୁବିଧା ନାହିଁ। ତେଣୁ ବିରୋଧୀ ଯେହେତୁ ତାଙ୍କ କଥା ସେମାନେ କହିବେ, ସେଥିରେ କିଛି ନୂତନତ୍ୱ ନାହିଁ। ତେଣୁ ଯୋଉ ସାର ଅଭାବ କଥା କୁହାଯାଉଛି, ଏଥିରେ କିଛି ମାନେ ନୂତନତ୍ୱ ନାହିଁ, ଏଥିରେ କିଛି ସତ୍ୟତା ନାହିଁ। କଳାବଜାରୀ କୋଉଠି ହେଲା? ମୁଁ ତ ଦେଖନ୍ତୁ, ମୁଁ ଯୋଉ ବିଧାନସଭାରେ ଆସିଛି, ମୁଁ ଚିକିଟିରୁ ଆସିଛି, ମୁଁ ତ ମୋ ନିର୍ବାଚନ ମଣ୍ଡଳୀରେ ଏବେ ପର୍ଯ୍ୟନ୍ତ କୌଣସି ଜଣେ ଚାଷୀ ଖୋଲା ଖୋଲି ଭାବରେ କଳାବଜାରୀ ହଉଛି, ମୁଁ ଏତେ ଦେଇକି କିଣିଲି, କାହିଁ ଗୋଟେ ତ ଚାଷୀ ଆଜି ପର୍ଯ୍ୟନ୍ତ କହୁନାହାନ୍ତି। ଆଉ ଯୋଉ ବିରୋଧୀ ଯୋଉ କଥା ଉଠଉଛନ୍ତି ସବୁବେଳେ, ତ ମୋ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଯୋଉ ବିରୋଧୀ ମାନେ ଅଛନ୍ତି, ସେମାନଙ୍କ ପାଖକୁ ମଧ୍ୟ ଯଦି ପ୍ରମାଣ ଅଛି, ସେମାନେ ପ୍ରମାଣ ଦିଅନ୍ତୁ ଯେ କୋଉ ଚାଷୀ ଯାଇକି କଳାବଜାରୀରେ ଅତି ମାନେ ଚଢା ଦରରେ ସେ କାହାଠାରୁ କିଣିଲା, ତାର ପ୍ରମାଣ ମଧ୍ୟ ଦେବାକୁ ପଡିବ। ତେଣୁ ଆମେ ସିନା କହିବୁ ଯେହେତୁ ଶାସକ ଦଳରେ ଅଛୁ ବୋଲିକି, ତ ବିରୋଧୀ ଯୋଉମାନେ କହୁଛନ୍ତି ସବୁବେଳେ ସୋସିଆଲ ମିଡିଆରେ କିମ୍ବା କି ମାନେ ମିଡିଆରେ କହୁଛନ୍ତି, ତ ମୁଁ ତ ସେମାନଙ୍କୁ ଆହ୍ୱାନ କରୁଛି, ଯଦି ସେମାନଙ୍କ ପାଖରେ ନିଜର ପ୍ରମାଣ ଅଛି, କୋଉ ଚାଷୀ ଯଦି ଲିଖିତ ଅଭିଯୋଗ ଦେଇଛନ୍ତି କି ନହେଲେ ସେମାନେ ବାଇଟ୍ ମିଡିଆକୁ ଯଦି ଦଉଛନ୍ତି ଯେ ମୁଁ ଅମୁକ ଜାଗାରୁ ଯାଇକି ଏତିକି ଟଙ୍କାରେ ଚଢା ଦରରେ ମତେ ଆଣିଲି, ତ ସେଇଭଳିଆ ପ୍ରମାଣ ଦିଆଯାଉ। ତେଣୁ କୋଉ ପ୍ରକାର କୌଣସି ପରିସ୍ଥିତିରେ ମଧ୍ୟ ଚଢା ଦରରେ କୌଣସି ଜାଗାରେ ବିକ୍ରୟ କରାଯାଇ ନାହିଁ। ସବୁ ସୋସାଇଟିରେ ଠିକ ଭାବରେ ଯେତିକି ସାର ଆସିଛି, ତାକୁ ଆବଶ୍ୟକତାକୁ ଧରିକି ଯୋଉମାନେ ଫାର୍ମର ରେଜିଷ୍ଟ୍ରେସନ କରିଛନ୍ତି ଏବଂ ଯୋଉମାନେ ଲୋନି ଅଛନ୍ତି, ଯୋଉମାନେ ଋଣ ନେଇଛନ୍ତି କିଷାନ କ୍ରେଡିଟ କାର୍ଡ ମାଧ୍ୟମରେ, ସେମାନଙ୍କୁ ତୁରନ୍ତ ଦେବା ପାଇଁ ବୋଲିକି ବ୍ୟବସ୍ଥା କରାଯାଇଛି। ଆଉ ବର୍ତ୍ତମାନ ମଧ୍ୟ ଯୋଉ ସାର ଆସୁଛି, ତାକୁ ଯେମିତି ପ୍ରାଇଭେଟକୁ ମଧ୍ୟ ଦେବା ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।